ଓହୋ, କୋଉଠି ତା ଘରଟା କୋଉଠି? ମୋ ଖିଆଲ କଣ ଅଛି ଆଉ ପଚାରିବା ଗୋଟେ। ଝିଅ, ଏ ଯୋଉ ଚମ୍ପା ନାନୀ ଘର ନୁହଁ, ତା ଘରଟା କୋଉଠି ପଡିବ?
ଏ ସିଧା ଯିବେ, ବାଁ ପଟକୁ ଯୋଉ ପ୍ରଥମ ଘରଟା ତାଙ୍କରି ଘର।
ଓହୋ, ଯାଅ, ଧନ୍ୟବାଦ ଧନ୍ୟବାଦ। ମୁଁ ଯାଏ। କୋଉଠି ଗୋଟେ କହିଥିଲା ବାଁ ସାଇଡ ଘର, ଏଇଟା ବୋଧେ। ଆଉ ହଁ ତ, ଆଉ ଦେଖିବା। ଆଉ ବହୁତ ଦିନ ଆସିନି ବୋଧେ। ହଁ, ଏଇ ଘରଟା ନା କଣ ଏଇ ବଇଛି ନା କଣ ଏଠି? ଚମ୍ପା ନାନୀ ହେଇପାରି ବଇଛି।
ତୁ ଏତେ ଦିନ ପରେ ଆଇଛୁ କି?
ଗୋଟେ କାମ ପଇଲା ବୋଲି ତୋ ଘରକୁ ଆଇନି, ତୋ ଘରକୁ ମୋ ବାଳ ଆସିବ।
ନମସ୍କାର।
ଆରେ ଇଏ ନାଚ ହୋ, ଇଏ ଭଣଜାଟା ବୋଧେ। ଆଁ, ଆଉ ଇଏ ସେଇ ଦିନରୁ ଚେଙ୍ଗଡ ଅଛି, ବଦଳିନି ବୋଧେ।
ହଁ, ବଦଳି ଗଲାଣି।
ମତେ କାଇଁ ନାଗୁନି ଆଉ।
ମାମୁଟା ଆଇଛି, ଖାଲି ପରୀକ୍ଷା ରେଜଲ୍ଟ ବାହାରିଥିଲା, ସବୁ ତ ଫେଲ କରିଛି। ତୁ ଯଦି କହିଦିଏ ସବୁ କେମିତି ପଳବ।
ତାର ପା କାଲି ରେଜଲ୍ଟ ବାହାର ହେଇଥିଲା ଆମ ଭଣଜାର, ତାର କଣ ହେଲା, ଫେଲ ନା ପାସ୍?
ମୁଁ ତ କାଇଁ ଜାଣିନି ତା ରେଜଲ୍ଟ ବାହାରିଲାଣି।
କି ମା ହେଇଛୁ, ମୋ ରେଜଲ୍ଟ କାଲି ବାହାରିଛି, ପିଲା ଦୁନିଆ ପିଲା ପାସ୍ କରିକି ବଇଛନ୍ତି, ତୁ ଜାଣିପାରୁନୁ ଏପର୍ଯ୍ୟନ୍ତ।
ରହନି, ମୁଁ ଯା।